ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ଛୋଟ ଛୋଟ ପିଲାମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ପିଲାମାନେ ସିରିଏଲ୍ ଜଗତକୁ କେମିତି ଆସିଲେ ଆଉ ବର୍ତ୍ତମାନ ସମୟରେ ସେମାନେ କେଉଁ ପାଠ ପଢ଼ୁଛନ୍ତି ଆଉ କ'ଣ କରୁଛନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ତାରା ତାରିଣୀ ସିରିଏଲ୍ରେ ଆକ୍ଟିଂ କରୁଥିବା ତାରିଣୀ ବା କୁନି ତାରା। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ତାରା ଓ ତାରିଣୀ କ୍ୟାରେକ୍ଟରରେ ଗୋଟେ ଛୋଟ ପିଲା ନଜର ଆସୁଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଆଉ ତାଙ୍କ ପାଠପଢ଼ା ବି ବହୁତ ସୁନ୍ଦର ଅଟେ ଆଉ ଏହା ସହିତ ସେ ସୁନ୍ଦର ଆକ୍ଟିଂ ବି କରୁଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ମାନି। ତ ଫ୍ରେଣ୍ଡସ୍, ମାନିନୀ ସିରିଏଲରେ ଆପଣମାନେ ସୁଇଟି ଆଉ ଅଶ୍ୱିନଙ୍କର ଜବରଦସ୍ତ ଆକ୍ଟିଂ ତ ସେଇ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲରେ ସୁଇଟିଙ୍କର ସାନ ଝିଅ ହୋଇଛନ୍ତି ମାନିନୀ। ତ ମାନିନୀ ବର୍ତ୍ତମାନ ସମୟରେ ଚତୁର୍ଥ କ୍ଲାସ୍ରେ ପଢ଼ୁଛନ୍ତି ଆଉ ସେ ଦ୍ୱିତୀୟ କ୍ଲାସ୍ରୁ ହିଁ ଆକ୍ଟିଂ ଜଗତରେ ଯୋଗ ଦେଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ବହୁତ ସୁନ୍ଦର ଡ୍ୟାନ୍ସ ବି ମଧ୍ୟ କରୁଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ବୀର। ତାହେଲେ ତାରାତାରିଣୀ ସିରିଏଲରେ ଆପଣମାନେ ବୀରଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ବୀର ବର୍ତ୍ତମାନ ସମୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। ତାହେଲେ ସେ ଚତୁର୍ଥ ଶ୍ରେଣୀରୁ ହିଁ ସିରିଏଲ ଜଗତରେ ଯୋଗ ଦେଇଛନ୍ତି ଆଉ ତାଙ୍କ ବାପା ଓ ମା ତାଙ୍କୁ ସିରିଏଲ ବା ଆକ୍ଟିଂ ପାଇଁ ବହୁତ ଏନକରେଜ କରନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ରାନୀ। ତାହେଲେ ଫ୍ରେଣ୍ଡସ୍, ରାନୀ ସିରିଏଲରେ ଛୋଟ ରାନୀ ଭାବେ ଆପଣମାନେ ରାନୀଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ରାନୀ ନବମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ରାନୀଙ୍କୁ ଆକ୍ଟିଂ କରିବା ପାଇଁ ତାଙ୍କ ମା ଓ ବଡ଼ ଭଉଣୀ ବହୁ ମାତ୍ରାରେ ଏନକରେଜ କରେଇଥାନ୍ତି। ତାହେଲେ ତାଙ୍କ ବଡ଼ ଭଉଣୀ ଓ ମା ବି ମଧ୍ୟ ଜଣେ ଜଣେ ଆକ୍ଟ୍ରେସ୍ ଅଟନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ସ୍ତୁତି। ତାହେଲେ ଦୁର୍ଗା ସିରିଏଲରେ ଆପଣମାନେ ସ୍ତୁତିଙ୍କୁ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଦୁର୍ଗା ସିରିଏଲରେ ଆକ୍ଟିଂ କରିବା ସମୟରେ ତାଙ୍କୁ 8 ବର୍ଷ ହୋଇଥିଲା ଆଉ ସେ ସେତେବେଳ ସମୟରେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ। ଆଉ ଦୁର୍ଗା ଛଡ଼ା ସିଏ ଆହୁରି ଦୁଇଟି ସିରିଏଲରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ରୁଦ୍ର। ତାହେଲେ ରୁଦ୍ରଙ୍କ ଛୋଟବେଳ ବା ଦୁର୍ଗା ସିରିଏଲରେ ରୁଦ୍ରଙ୍କ ଛୋଟବେଳରେ ଆପଣମାନେ ୟାଙ୍କୁ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସେତେବେଳେ ତାଙ୍କୁ 10 ବର୍ଷ ହୋଇଥିଲା ଆଉ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ଆଉ ବର୍ତ୍ତମାନ ସମୟରେ ସେ କୌଣସି ବେଳେ ସିରିଏଲ କରୁନାହାନ୍ତି ଆଉ ସେ ବର୍ତ୍ତମାନ ସମୟରେ ପାଠପଢ଼ାରେ ଧ୍ୟାନ ଦେଇଛନ୍ତି।